ଶ୍ରୀଶ୍ରୀ ଚିତ୍ରଗୁପ୍ତ ଦେବଙ୍କ ପୂଜା ମହୋତ୍ସବକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ବରଗଡ଼ ସହର। ବରଗଡ଼ ଜିଲ୍ଲା ଚିତ୍ରଗୁପ୍ତ କଲ୍ୟାଣ ସମିତି ପକ୍ଷରୁ ଦୀର୍ଘ 25 ବର୍ଷ ଧରି ନିଆରା ଢଙ୍ଗରେ କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀଶ୍ରୀ ଚିତ୍ରଗୁପ୍ତ ଦେବଙ୍କ ପୂଜା ମହୋତ୍ସବ ପାଳିତ ହୋଇଆସୁଛି। ସମାଜର ମଙ୍ଗଳ କାମନା, ସମସ୍ତଙ୍କ ମଧ୍ୟରେ ଭାଇଚାରା, ସ୍ନେହ, ପ୍ରେମ, ଶାନ୍ତିର ବାର୍ତ୍ତା ନେଇ ନିରାଡମ୍ବର ଭାବେ ଚିତ୍ରଗୁପ୍ତଙ୍କ ପୂଜା ମହୋତ୍ସବ କରାଯାଇଥାଏ। ପରମ୍ପରା ଅନୁସାରେ ବରଗଡ଼ ସହର ରାଣୀବନ୍ଧରୁ ମାନସିକ କଳସ ନେଇ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ସାମାଜିକ ଐକ୍ୟକୁ ସମସ୍ତଙ୍କ ଭିତରେ ସୁଦୃଢ଼ କରିବା ଓ ପୃଥିବୀରେ ମଙ୍ଗଳ କାମନା ନେଇ ହୋମଯଜ୍ଞ କରାଯାଇଥିଲା। ବରଗଡ଼ ଜିଲ୍ଲା ଚିତ୍ରଗୁପ୍ତ କଲ୍ୟାଣ ସମିତିର ଅଫିସ ଗୃହ, ମଣ୍ଡପ ଆଦି ନିର୍ମାଣ ପାଇଁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ 10 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ବରଗଡ଼ ଜିଲ୍ଲା ଚିତ୍ରଗୁପ୍ତ କଲ୍ୟାଣ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ଭଗବାନ ଚିତ୍ରଗୁପ୍ତଙ୍କର ପୂଜା ଆଜି ହେଇଛି। ମୁଁ ଚିତ୍ରଗୁପ୍ତ ମାଙ୍କୁ ବି ଦର୍ଶନ ନମ କରୁଛି ଏବଂ ଆପଣମାନେ ଯେ ଅନୁସାରେ ସଂଖ୍ୟାରେ ଆଜି ଗ୍ୟାଦରିଂଟା ହେଇଛି, ଏତେ ମୋତେ ବହୁତ ବଢ଼ିଆ ଲାଗୁଛି ଯେ କହି ନାଇଁ ପାରେନ। ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଗ୍ୟାଦରିଂ ହେଇଛି ବୋଲିକି ମୁଁ ଭାବୁଛି। ବର୍ଷକୁ ଥରେ ଆସେ ଆମର ଦିୱାଲିର 2 ଦିନ ପରେ ସେଟା ପୂଜାଟା ଆରମ୍ଭ ହୁଏ।
ଏଇଟା ଆମର ଯେତେ କରଣ ମାନଙ୍କର କୁଳଦେବତା ଚିତ୍ରଗୁପ୍ତଟା, ସେଟା ଆମେ ତାଙ୍କର ପୂଜା କରସୁଁ। କୁଳଦେବତା ତ କିଏ ଆପଣ ଜାଣିଥିବେ, ଚିତ୍ରଗୁପ୍ତ କିଏ? ଯମର ଲେଖନ, ତାର ମାନେ ଆସିଷ୍ଟାଣ୍ଟ। ଯେନ୍ତା ଆମେ ଗୋଟେ କଲେକ୍ଟର ପାଖେ ଜଣେ ରହୁଛନ୍ ଆସିଷ୍ଟାଣ୍ଟ, ହେନ୍ତା ଯମଙ୍କର ଆସିଷ୍ଟାଣ୍ଟ ଚିତ୍ରଗୁପ୍ତଟା। ତ ଆମେ ସବୁ କରଣ ମାନେ ମିଶିକରି ଏ ଯମଦ୍ୱିତୀୟା ଦିନ ସବୁ ମାସ ତାଙ୍କର ପୂଜାଟା କରସୁଁ। ଆଉ ଯେତେ କରଣ ଯେନ ବି ଥିସନ୍, ସମସ୍ତେ ଡକା ହକା ହେଇକରି ଇନୁ ଭେଟ ଘାଟ ହେଇକରି କରସୁଁ। ଆଉ ଆଗକେ ଆଉ ଟିକେ ଭଲ୍ କରବାକେ ବି ଚାହୁଁଛୁ।
ଆଉ ଆଜି ଆମର ଏଇ ବରଗଡ଼ କରଣ ସମାଜର ଚିତ୍ରଗୁପ୍ତ ପୂଜା ଏଠାରେ ଅନୁଷ୍ଠିତ ହୋଇଛି। ଆଉ ବହୁତ ଖୁସିର କଥା, ଆଜି ଆମ ବରଗଡ଼ ସହରର ଆଖପାଖ ଅଞ୍ଚଳର, ବରଗଡ଼ ଜିଲ୍ଲାର ସମସ୍ତ କରଣ ପରିବାରର, ସମ୍ପ୍ରଦାୟର ବ୍ୟକ୍ତିବିଶେଷ, ଗୁରୁଜନମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ହାରାହାରି 1000ରୁ ଉର୍ଦ୍ଧ୍ୱ ଏଠାରେ ଜମା ହୋଇଛନ୍ତି। ଆଉ ଖୁବ୍ ସୁନ୍ଦର ଭାବରେ ଆଜି ପୂଜା ଆୟୋଜନ ହେଇଥିଲା। ପୂଜା କାର୍ଯ୍ୟ ବର୍ତ୍ତମାନ ଏହାତରେ ସମ୍ପୂର୍ଣ୍ଣ ହେଇଛି। ଆଉ ସମସ୍ତେ ଏଠାରେ ଜମା ହେଇଛନ୍ତି ପୂଜା କରି ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ। ଆଉ ଚିତ୍ରଗୁପ୍ତ ମହାରାଜକୁ ଆଜି ଆମେ ଭକ୍ତି ଶ୍ରଦ୍ଧାରେ ସମସ୍ତେ ପୂଜା କଲୁ। ପୂଜାରେ ସମସ୍ତେ ଏକତ୍ରିତ ହୋଇ ଅନ୍ତରର ସହିତ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏଠାରେ ପୂଜା ହେଇଯାଇଛି। ଆଉ ଆଜି ଏଠାରେ ପ୍ରସାଦର ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ପ୍ରସାଦ ସେବନ କରିବେ ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ଆଜି ଏଇ ଆୟୋଜନରେ ସମସ୍ତେ ଏକତ୍ରିତ ହୋଇ ଆଜି ଭାବିଛନ୍ତି, ପ୍ରତିବର୍ଷ ଆହୁରି ଜାକଜମକରେ ଏହାକୁ ପାଳନ କରାଯିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆସନ୍ତା ବର୍ଷ ଆୟୋଜନ କରାଯିବା ପାଇଁ ସ୍ଥିରୀକୃତ ହେଇଛି। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।